ଆମର ଏଇଟା ଗୋଟେ ମଶାଣି, ଏଇଟା ଗୋଟେ ମଶାଣି ଗୋଟେ। ଭାଇ, ଏଇଟା କ'ଣଟେ? ଏଇଟା କ'ଣଟେ? ଏଇଟା କ'ଣଟେ?
ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଭାଇ, ବର୍ତ୍ତମାନ ରାତି 12ଟା, ମୁଁ ଯାଉଛି ନୟାଗଡ଼। ତ ଏକୁଟିଆ ଯାଉଛି, ଡର ଲାଗୁଛି, କାହିଁକିନା ଗାଁ ଗହଳି ଆଉ କେହି ନାହାନ୍ତି, ସବୁ ଶୋଇ ପଡ଼ିଲେଣି। ଗାଡ଼ି ନେଇକି ଯାଉଛି। ତ ଆମର ୟୁଟ୍ୟୁବରେ ପ୍ରାୟ ଟାଇମ୍ ଦେଖିବାକୁ ମିଳୁଛି ଭୂତକୁ ନେଇକି। ତ ମୁଁ ସେଥିପାଇଁ କ୍ୟାମେରାଟା ଟିକେ ଅନ୍ କରିଦେଲେ, କାଳେ କେଉଁଠି ଭୂତ ଦେଖିଦେବି କି, କ୍ୟାମେରାରେ ମୋର କ୍ୟାପଚର ହେଇଯିବ କି, ତ ସେଇ ଡରରେ ଟିକେ। ଭାଇ, ଏଇଟା କ'ଣଟେ? ଏଇଟା କ'ଣଟେ? ଏଇଟା କ'ଣଟେ? ଆରେ ଆରେ ଆରେ, ଏଟା କୁକୁରଟାରେ। ତ ଦେଖିବା, ଚାଲ ଯିବା। ସବୁ ତ ଗାଁ ଗହଳି ଲୋକମାନେ ସବୁ ଶୋଇ ପଡ଼ିଲେଣି। ମୁଁ ବର୍ତ୍ତମାନ ଚାଲିଛି ଗାଡ଼ି ଧରିକି। ତ ଦେଖିବା କୋଉଠି କ'ଣ ଭୂତ ଫୂତ ଦେଖାଯାଉଛନ୍ତି ନା କ'ଣ। ଚାଲ, ଆଗକୁ ଆଗକୁ ମାଡ଼ିବା। ଭୂତ ଦେଖିଲେ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଏଇଟା ଭୂତ ନୁହଁ, ଏଇଟା ଗୋଟେ କୁକୁର ଥିଲା, ଆଉ ଭୂତ ଭାବିଦେବେନି। ତ ଦେଖ, ଏପର୍ଯ୍ୟନ୍ତ ତ ଆସିଲିଣି, ଭୂତ ଦେଖା ଦେଇନାହାନ୍ତି। ଆଗକୁ ଦେଖାଯିବେ କି ଦେଖିବା। ଭାଇ, ମୁଁ ନୟାଗଡ଼ ଯିବା ରାସ୍ତାରେ ଗୋଟେ ଜାଗାରେ ଏକ ମଡ଼ିଲା, ତ ଠିଆ ହେଇଛି ବର୍ତ୍ତମାନ ରୋଡ଼ ଉପରେ। ପୁରା ସୁମସାମ ସବୁଆଡ଼େ, ସମସ୍ତଙ୍କର ଲାଇଟ୍ ଫାଇଟ୍, ଦୋକାନ ବଜାର ସବୁ ଲାଇଟ୍ ଫାଇଟ୍ ଲାଗିଛି। ହେଲେ ଯେହେତୁ ଏକ ମଡ଼ିଲା, ନିହାତି ତ ଏକ ବସିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ଏକ ବସି ସାରିକି ଟିକେ ଭିଡ଼ିଓ କରୁଛି। ଏଠି 5 ମିନିଟ୍ ଠିଆ ହେଲିଣି, ମୋତେ କାହିଁ ଭୂତ ଦେଖାଯାଉନାହାନ୍ତି। ଦେଖିବା, ଏଇଠୁ ତ ନୟାଗଡ଼ ଆହୁରି 6-7 କିଲୋମିଟର ଦୂର ଅଛି। ଯଦି ସେଇ ଭିତରେ ଭୂତ ମିଳିଗଲା ତ ଭଲ କଥା, ନହେଲେ ନାହିଁ ସେମିତି ଆସିବା ଆଉ କ'ଣ, ଫେରିକି ଆଉ କ'ଣ କରିବା। ତ ଚାଲ, ଏଇଠୁ ବିଦାୟ ନେବା। ଏକ ତ ବସି ସାରିଲେ। ତ ଚାଲ ଯିବା, ବାଟରେ ଦେଖିବା ଭୂତ ମିଳୁଛି କି ନାହିଁ। ବର୍ତ୍ତମାନ ମୁଁ ଗାଡ଼ିକି ଷ୍ଟାର୍ଟ କରି ଆଗକୁ ଆଗକୁ ମାଡ଼ି ଚାଲିଲି। ଗାଁ ଗୁଡ଼ାକ ତ କେହି ନାହାନ୍ତି, ପୁରା ସୁନସାନ। ଚାଲ ଯିବା, ଲାଗୁ କେତେ ସମୟ ଲାଗୁଛି। ଆଜି ତ ଭୂତ ଦେଖିବା, ଆଉ ଭୂତ ଦେଖିକି ଯେମିତି ହେଲେ ରହିବା। ଆଜି ପୁରା ସୁମସାମ, ପୁରା ଘର ଫର ସବୁ ସୁମସାମ। ଆଜି କେହି ବି ଗୋଟେ ଲୋକ ଯିବା ଆସିବା କରିବାର ନାହିଁ, କାହିଁକିନା ଯେହେତୁ ଶୀତ ଦିନ ହେଇଗଲାଣି ଟିକେ ଟିକେ, ଲୋକ ବି ଆଉ ରହୁନାହାନ୍ତି କେହି। ପୁରା ଅନ୍ଧାର କିଟ କିଟ ହେଇଯାଇଛି। ଗାଁ ଭିତରଟା ଟିକେ ଲାଇନ୍ ଅଛି, ଏପଟୁ ଏଠି ଅନ୍ଧାର ପୁରା କିଟ କିଟ। ଚାଲ ଦେଖିବା ଆଜି ଭୂତ। ରାତି 12ଟାରେ ଭାଇ ଆଜି ଭୂତ ଦେଖିକି ରୁହା ହବ। 8 କିଲୋମିଟର ଯିବା, 8 କିଲୋମିଟର ଆସିବା, 16 କିଲୋମିଟର ଭିତରେ ଆଜି ଭୂତ ଦେଖିବାକୁ ପଡ଼ିବ ଯେମିତି ହେଲେ ବି। ଦେଖ, ଆଜି ପୁରା ଅନ୍ଧାର କିଟ କିଟ, ଗାଡ଼ି ଆଲୁଅ ଯେତିକି ପଡୁଛି। ମନରେ ଡର ହେଲେ ସବୁ ଜିନିଷ ହଇରାଣ ହେଇଯିବ, ଡରିବାର ନାହିଁ କିଛି। ବର୍ତ୍ତମାନ ମୁଁ ନୟାଗଡ଼ରୁ ଗାଁକୁ ଆସିଲିଣି ହେରି, ମାନେ ଆସିଲିଣି ହେରି ନୁହଁ, ଆସୁଛି। ବାଟରେ ମୋତେ କେଉଁଠି ଭୂତ ଦେଖାଗଲାନି। ମୁଁ ଟୋଟାଲ ଭିଡ଼ିଓ କରିଛି, ହେଲେ ଯେହେତୁ ଭୂତ ଦେଖିନି, ଫାଲତୁରେ ତ ଭିଡ଼ିଓ ଦେଖେଇବାଟା ଠିକ୍ ହେବନି। ତ କିଛି କିଛି ପଏଣ୍ଟ ଜାଗାରେ ଦେଖେଇଦେବା, ଯେଉଁଠି ଟିକେ ଟିକେ ଡର ଡର ପଏଣ୍ଟ ଗୁଡ଼ାକ, ଆଉ ଆମର ଇଏ ପଏଣ୍ଟ ଗୁଡ଼ାକ, କହିବାକୁ ଗଲେ ମଶାଣି ପଏଣ୍ଟ ଗୁଡ଼ାକ, ସେଇ ସେଇ ଜାଗାରେ ମୁଁ ଟିକେ ଭିଡ଼ିଓ କରିଦେଇଛି। ଆଉ ଟୋଟାଲ ଭିଡ଼ିଓ ଗୁଡ଼ାକ ଦେଖେଇଲିନି। ଦେଖିଲିନି କ'ଣ ଦେଖିକି ଏତେ ଲାଭ? ଏଇଠି ଗୋଟେ କ'ଣ ଗୋଟେ ଯିବଟେ କି, ଇଏ ବି ହେଇ କୁକୁର। ବାଟରେ ଯିବା ଆସିବା ବେଳେ କେବଳ କୁକୁର ସହ ଲୋକ ବି ଦେଖିବାକୁ ମିଳିଲାନି, କାହିଁକିନା ରାତି ଯେହେତୁ ବହୁତ ହେଲାଣି, ତ ଲୋକ ବି କେହି ନାହାନ୍ତି, ସବୁ ଯାହା ବାଟରେ ଯିଏ ସବୁ ଶୋଇଲେଣି। ତ ଦେଖିବା, ଆଉ ତ ଏଠୁ 2 କିଲୋମିଟର ଅଛି ଘର, ସେଇ ଭିତରେ ଦେଖାଯିବ କି ଦେଖିବା କ'ଣ ହଉଛି। ଗଛ ପତ୍ର ତ ଦି ପଟ ସାଇଡ଼ରେ ଅଛି। ମୁଁ ତ ଚାରିପଟକୁ ଅନଉଛି, କାହିଁ ଦେଖାଯାଉନାହାନ୍ତି ଭୂତ। ଭୂତଟା କେମିତିଆ ମୁଁ ଆଜି ଯାଏଁ, ମୋତେ ହେଲାଣି 24 ବର୍ଷ, ମୁଁ ଆଜି ଯାଏଁ ଭୂତ ଦେଖିନି କେମିତିଆ ବୋଲିକି। ମୁଁ ସେଥିପାଇଁ ଦେଖିଲି, ମୁଁ କହିଲି ଦେଖିବା ଗୋଟେ 8 କିଲୋମିଟର ଆମର ଏକ୍ସପ୍ଲୋର କରିବା, ଯଦି ଭୂତ କିଛି ମିଳିଯିବ କି। ମୋ କ୍ୟାମେରାରେ କହିଲେ ହେଲେ ମୁଁ ଦିନେ ଭାଇରାଲ ହେଇଯିବି ନା ନାଇଁ? କାହିଁକିନା ଆମର କେତେ ଭାଇ ୟୁଟ୍ୟୁବରେ ସବୁ ଭୂତ ଦେଖେଇକି ଭାଇରାଲ ହେଉଛନ୍ତି, ଆଉ ମୁଁ ତ ଏତେ ଦିନ ହେଲା ଭିଡ଼ିଓ ଛାଡ଼ିଲି, ମୋର କାହିଁ ଭାଇରାଲ ହେଉନି। ମୁଁ କହିଲି ଯଦି ଏକ୍ସପ୍ଲୋର ଗୋଟେ କରିଦେବା, ଯଦି ଭୂତ ଆସିଲା ହାରି। ଈଶ୍ୱର, ଏଇଟା କ'ଣ କିରେ? ନାଇଁ ଭାଇ, ଇଏ ବି ହେଇ କୁକୁର, ଡରିବାରେ କିଛି ନାହିଁ, ଖାଲି କୁକୁର ହେଲା। ମୁଁ କହିଲି ଯଦି ଆମର ଭାଇମାନେ କେତେ ଭୂତ ଛାଡ଼ିକି ସବୁ ୟୁଟ୍ୟୁବରେ ଭାଇରାଲ ହେଲେଣି, ଆମେ ହେଲେ ଭାଇରାଲ ହେଇଯାଉ ଭୂତ ଦେଖେଇକି। ସେଥିପାଇଁ ମୁଁ ଆସିଲି, ବର୍ତ୍ତମାନ 8 କିଲୋମିଟର ଆସିଲି, ମୋତେ କାହିଁ ଭୂତ ଜଣା ପଡ଼ିଲେନି। ଆମର ତ ବାଟ ମଙ୍ଗଳା ମା, ଭୂତ ମୋତେ ଜଣା ପଡ଼ିଲେନି କିଛି। ଯଦି ଜଣା ପଡ଼ିଥାନ୍ତା ତାହେଲେ ଭାଇରାଲ ହେଇଥାନ୍ତି। ଭାଇରାଲ ହେଇପାରିବିନି ବୋଧେ, କାହିଁକିନା ଭୂତ ତ ଦେଖେଇନି, ଆଉ ଭାଇରାଲ କୁଆଡ଼େ ହେବି?
ଖାଲି ଫାଲତୁରେ ଗଲା ଭିଡ଼ିଓଟା। ଆଉ ମାନେ 8 8 16 କିଲୋମିଟର ମୋର ଫାଲତୁରେ ଗଲା। ବ୍ୟାଟେରୀର ଚାର୍ଜ ସରିଲା, ଟାଇମ୍ ୱେଷ୍ଟ ହେଲା ଘଣ୍ଟାଟେ ବେକାରେ। ଛାଡ଼, ମନକୁ କ'ଣ କେତେବେଳେ ଜୁଟୁଛି, ମଣିଷ କରିଦେଉଛି, ଠିକ୍ ଠିକଣା ନାହିଁ ଭାଇ। କାହିଁକିନା ବାଧୁଛି ବହୁତ। ମାନେ ଭିଡ଼ିଓ ଗୋଟେ କଲା ଆସିକି କେତେ କଷ୍ଟ, ତାକୁ ଏଡ଼ିଟିଂ କଲା ଆସିକି କେତେ କଷ୍ଟ। ଯେଉଁମାନେ ଭାଇମାନେ ୟୁଟ୍ୟୁବ୍ କରିକି ବି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ସେମାନେ ହିଁ ଜାଣିଛନ୍ତି। ଗୋଟେ ଭିଡ଼ିଓକୁ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଲେଖାଏ ଲାଗୁଛି। ଆମର ଏଇଟା ଗୋଟେ ମଶାଣି, ଏଇଟା ଗୋଟେ ମଶାଣି। ଗୋଟେ ମଶାଣି ଦେଇକି ଆସିଲିଣି, ତିନି ତିନିଟା ମଶାଣି, ତଥାପି ଭୂତ ଦେଖିନି। ତ ଚାଲ, କ'ଣ କରିବା, ଗାଁ ପାଖାପାଖି ଆସିଲେଣି ହେରି। ଆଉ ଗୋଟେ ରହିଲା ହାଫ୍ କିଲୋମିଟର ଗାଁ, ଭୂତ ବି ଦେଖାଗଲାନି। ତ ଦେଖିବା, ଗାଁ ପର୍ଯ୍ୟନ୍ତ ଚାଲ ଯିବା। ଯଦି ଗାଁ ଭିତରେ ଆମର ଭୂତ ମିଳିଯିବେ କି, ଯଦି ସେଇଠି ମିଳିଯିବେ ବି, ନହେଲେ ସେ ଗୋଟେ ଭାଇରାଲ ପଏଣ୍ଟ ହେଇଯିବ ବୋଧେ। ଟୋଟାଲି ନାହିଁ, ଯାହା କୁକୁର ଦେଖାଯାଉଛନ୍ତି, ନହେଲେ କିଛି ନାହିଁ ଭାଇ। କୁକୁର ଯୁଆଡ଼େ ଯିବ କୁକୁର, ଆଉ ଭୂତ ତମେ କ'ଣ ଦେଖିବ? ଖାଲି ତ କୁକୁର ଯାଇ ଚୁ ଚୁ କରିକି ଡାକିଦବ, ସିଏ ତମ ପଛ ପଛେ ଯିବ। ଭୂତ ଦେଖିବାର ଚାନ୍ସ ହିଁ ନାହିଁ। ତ ଏଇଟା ଆମର ପଳେଇ ଆସିଲେ ଆମର ଚିନରା ଛକ। ଦେଖିବା, କାହିଁ ତ ଘର ଦ୍ୱାର ସବୁ ତାଲା ଚାବି ପଡ଼ିଲାଣି, ତାଲା ଚାବି ପଡ଼ିଗଲାଣି। ଗାଡ଼ି କ'ଣ ଗୋଟେ ଦେଖାଯାଉଛି, ପୋଖରୀ ବୋଧେ କିଏ ଗୋଟେ ଜଣେ ଅଛି। ହଁ, ଏଠି କିଏ ଗୋଟେ ଅଛି, ପୋଖରୀ ଗୋଟେ ବସିଛି। ଭୟ ନାହିଁ, ମାନେ ତାକୁ ଭୟ ନାହିଁ। ଯଦି ଭୂତ ଥାନ୍ତା, ସେ ଡରିଥାନ୍ତା ନାଇଁ? ପୋଖରୀରେ ଏକୁଟିଆ ବସିଛି ମଶାଣି ପାଖରେ। ସେଥିପାଇଁ କହୁଛି, ଭୂତ କିଛି ନାହିଁ, ଏଇଟା ଗୋଟେ ଭ୍ରମ। ଯେଉଁମାନେ ବି ଭିଡ଼ିଓ ବନଉଛନ୍ତି, ସେ ସବସ୍କ୍ରାଇବର ଆଉ ୱାଚ୍ ଟାଇମ୍ ପାଇଁ ବଢ଼ୁଛନ୍ତି। କାହିଁ କୋଉ ଭୂତ, କିଛି ବି ଭୂତ ନାହିଁ। ଲୋକ 2 ଜଣ କିଏ ଯାଉଛନ୍ତି। ଚାଲ, ଆମେ ବି ମାଡ଼ି ଯିବା, ଲେଟ୍ ହେଲାଣି ଯେହେତୁ ରାତି 1:15 ପାଖାପାଖି ହେଇଗଲାଣି। ଲେଟ୍ ବି ବହୁତ ହେଲାଣି। କାହିଁ ଭୂତ କାହିଁ ଜଣା ପଡୁନାହାନ୍ତି ଭାଇ। ହଉ ଭାଇ, ଆଉ ଗାଁ ତ ମୋର ପାଇଗଲା, ଭୂତ ତ କାହିଁ ମୁଁ ଦେଖିପାରିଲିନି। କ'ଣ କରିବା? ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଭୂତ କିଛି ବି ନାହିଁ, ଏଟା ସବୁ ମତିଭ୍ରମ। ଭୂତ ଯଦି ଥାନ୍ତା ଭାଇ, ଲୋକ ଘରୁ ବାହାରନ୍ତେନି। ତଥାପି ଲୋକ ବୁଲୁଛନ୍ତି 11ଟା 12ଟା ରାତି। ନୟାଗଡ଼ ତ ଭାଇ ବଜାର ପ୍ରବଳ ଗହଳି ହେଇଛି, ତଥାପି ନୟାଗଡ଼ରେ ଗହଳି ଲୋକ। ତ ଭୂତ ସେମିତି କିଛି ନାହିଁ, ଏଟା ସବୁ ମତିଭ୍ରମ ସମସ୍ତଙ୍କର। ଏହା ଦେଖେଇକି ଖାଲି ଭ୍ୟୁ ନେବା କଥା, ନହେଲେ କିଛି ନାହିଁ ୟୁଟ୍ୟୁବର ମାନଙ୍କର। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।